ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବେ ରାଷ୍ଟ୍ରପତି ଭବନକୁ କରିଛନ୍ତି ଅଳଙ୍କୃତ। ଦେଶର 15ତମ ରାଷ୍ଟ୍ରପତି ଭାବେ ସେ ଆସନ୍ତା 5 ବର୍ଷ ପାଇଁ ରାଷ୍ଟ୍ରପତି ଭବନରେ ଅବସ୍ଥାନ କରିବେ। ତାଙ୍କ ପୂର୍ବରୁ 14 ଜଣ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଭବନରେ ରହିସାରିଛନ୍ତି। ହେଲେ ରାଷ୍ଟ୍ରପତି ଭବନର ଇତିହାସ ବେଶ୍ ପୁରୁଣା। 1912 ମସିହାରେ ଇଂରେଜମାନଙ୍କ ସମୟରେ ରାଷ୍ଟ୍ରପତି ଭବନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1929ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। 1931 ମସିହାରେ ଖୋଲାଯାଇଥିଲା ରାଷ୍ଟ୍ରପତି ଭବନ। 321 ଏକର ଜମି ଉପରେ ରହିଛି ଭାରତର ସର୍ବୋଚ୍ଚ ନାଗରିକଙ୍କର ଏହି ସରକାରୀ ବାସଭବନ। ଚାରିମହଲା ବିଶିଷ୍ଟ ଏହି ଐତିହ୍ୟ ସମ୍ପନ୍ନ ବିଲ୍ଡିଂର ଫ୍ଲୋର ଏରିଆ ହେଉଛି 2 ଲକ୍ଷ ସ୍କୋୟାର ଫୁଟ। ରାଷ୍ଟ୍ରପତି ଭବନର ଆର୍କିଟେକ୍ଟ ହେଉଛନ୍ତି ସାର୍ ଏଡୱିନ୍ ଲୁଟେନ୍ସ। ରାଷ୍ଟ୍ରପତି ଭବନର ଉଚ୍ଚତା 55 ମିଟର। ଏହା ଭିତରେ ରହିଛି 340ଟି ରୁମ୍। ଇଂରେଜ ଶାସନ ସମୟରେ ଏହାର ନାଁ ଥିଲା ଭାଇସରୟ ହାଉସ୍। ରାଷ୍ଟ୍ରପତି ଭବନର ଦରବାର ହଲ୍ରେ ଏକା ସାଙ୍ଗରେ 500 ଲୋକ ବସିପାରିବେ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଦେଶ ସ୍ୱାଧୀନ ହେବା ସମୟରେ ଏଠାରେ ଲର୍ଡ ମାଉଣ୍ଟବେଟେନଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ ସାରା ଦେଶ ତଥା ବିଦେଶ ଲୋକଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ରହିଆସିଛି।